ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ୱେଲକମ୍ ସେରିମନୀ ଫିଏଷ୍ଟା-2025। ଏହି ଅବସରରେ ଏମ୍ବିବିଏସ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବା ସହ ଫ୍ରେସର ପାର୍ଟିର ଆୟୋଜନ କରାଯାଇଥିଲା। ନବାଗତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସଫଳ ଭବିଷ୍ୟତ କାମନା କରିବା ସହ ଟିପ୍ସ ଦେଇଥିଲେ ସମର ବିଶେଷଜ୍ଞ।
ଆଖିରେ ଡାକ୍ତର ହେବାର ସ୍ୱପ୍ନ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ନବାଗତ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ୱେଲକମ୍ ସେରିମନୀ ଫିଏଷ୍ଟା-2025ରେ ଏମ୍ବିବିଏସ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। 2024-25 ବ୍ୟାଚ୍ର ପ୍ରାୟତଃ 250 ଜଣ ନବାଗତ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ IMS and SUM hospital dean professor ଡାକ୍ତର ସଂଘମିତ୍ରା ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକମାନଙ୍କ ସହିତ ପରିଚିତ ହେବା ସହିତ ସିନିୟରମାନଙ୍କ ସହିତ ଭାବ ବିନିମୟ ହୋଇଥିଲେ ନ୍ୟୁ କମର। ନୂଆ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ସଫଳ ଭବିଷ୍ୟତ କାମନା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସବୁ ବର୍ଷ ଗୋଟେ ନୂଆ ଛୁଆ ଯେମିତି ଆମର ଫ୍ୟାମିଲିରେ ଆସେ, ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ଯେମିତି ଆନନ୍ଦ ଆଉ ଉତ୍ସାହ ଥାଏ ଫ୍ୟାମିଲିରେ, ସେମିତି ନୂଆ ବ୍ୟାଚ୍ ଗୋଟେ ଯେତେବେଳେ ଜଏନ୍ କରେ, ସେତେବେଳେ ସିନିୟର ବ୍ୟାଚ୍ ମାନଙ୍କର ବହୁତ ଇନକ୍ୱିଜିଟିଭ୍ ଆଉ ଏନ୍ଥୁଜିଆଜିମ୍ ଥାଏ, କେମିତି ସେମାନେ ସେମାନଙ୍କୁ ରିସିଭ୍ କରିବେ। ଆଉ ଗୋଟେ ତାଙ୍କ ଭିତରେ ଏଇଟା ବି ଥାଏ ଯେ ଏମାନେ ପଶିଲେ ମାନେ ଆମେ ସିନିୟର ହେଇଗଲୁ।
ୱେଲକମ୍ ସେରିମନିରେ ନୂଆ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କୁ ଓପିଡି, ଆଇଇପିଡି, କାଜୁଆଲିଟି, ରକ୍ତଭଣ୍ଡାର ଉପରେ ଟିପ୍ସ ଦିଆଯାଇଥିଲା। ନୂଆ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରେସର ପାର୍ଟିର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀଙ୍କ ସହିତ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମବେତ ସଙ୍ଗୀତ, ନୃତ୍ୟ ସାଙ୍ଗକୁ କ୍ଷୁଦ୍ର ନାଟକ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀ।
गोरे तो हो ही, दिख ही जाओगे।
गुरुदेव, एक दुविधा थी।
Please help me out. You are the goat.
पर कोई तुमसे प्यार क्यों करेगा?
क्योंकि मैं
इसे इस मालिका की मदद करो।
ବିଭିନ୍ନ ପ୍ରତିଯୋଗିତା, ରଙ୍ଗୋଲି, ପେଣ୍ଟିଂ, ନୃତ୍ୟ, ସଙ୍ଗୀତ ବର୍ଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମେ ନିଓ ଫିଏଷ୍ଟା ଆରେଞ୍ଜ କରିଛୁ। This is a freshers for our new juniors. ତ ମୁଁ ଚାହିଁବି କି ସେମାନେ ପାଠ ପଢ଼ନ୍ତୁ, ତା ସହ ଏନ୍ଜୟ ବି କରନ୍ତୁ, because MBBS is not just about studies, ବହୁତ କିଛି ଅଛି।
ମୁଁ ଶୁଣିଥିଲି ବହୁତ ସମ୍ ବିଷୟରେ ସାଙ୍ଗମାନଙ୍କଠୁ, ଟିଚର୍ମାନଙ୍କଠୁ କି ଏଇଠି ବହୁତ ଭଲ ପାଠ ପଢ଼ାଯାଏ ଆଉ ପାଠପଢ଼ା ସହିତ ଆମକୁ ବହୁତ ଫ୍ୟାସିଲିଟିଜ୍ ବି ମିଳେ। ବହୁତ ଜିନିଷ ଅଛି ଯେଉଁଟା ଇଭେନ୍ ବାହାର କଲେଜରେ ମିଳୁନି, ବଟ୍ ଏଇଠି ମିଳୁଛି। ସୋ ଏଇଠି ପଢ଼ିବାକୁ ଆସିଛି। ପାଠ ସହିତ ଆମକୁ ଆକ୍ଟିଭିଟିଜ୍ ବି କରାଉଛନ୍ତି, ଯେଉଁଟା ଆମର ଓଭରଅଲ୍ ଡେଭଲପମେଣ୍ଟରେ କାମ କରୁଛି।
ଆମର MBBS journey ଯେଉଁ ରହୁଛି, ଏଇ ନିଓ ଫିଏଷ୍ଟା ଯେଉଁ ଆମର ଉପର ବ୍ୟାଚ୍ ଦେଇଛନ୍ତି, 27 28 ବ୍ୟାଚ୍ ଯେଉଁ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ। ରାତି 4ଟା ପର୍ଯ୍ୟନ୍ତ ଆପଣ ଏଇ ଡେକୋରେସନ୍ ମୋ ପଛରେ ଦେଖିପାରୁଥିବେ, ବହୁତ ମେହନତ ଦେଇକି କରିଛନ୍ତି, ବହୁତ ଗୁଡ଼ିଏ ପ୍ଲାନିଂ ହେଇଛି। ଦିନ ରାତି ଆମକୁ କୋଷୁଥାନ୍ତି କି ଆମେ କେମିତି ଆମ ଚାଲି ସୁଧାରିବୁ ରାମ୍ପ ପାଇଁକା, କେତେବେଳେ ଆମେ ଟ୍ୟାଲେଣ୍ଟ ହଣ୍ଟ ପାଇଁକା। ଆଉ ଆଶା କରୁଛି କି ଆମ ସମସ୍ତଙ୍କର ଯେତିକି ବି ଗ୍ରୁପ୍ ଅଛି, ଯେତିକି ବି ବ୍ୟାଚ୍ରେ ମେମ୍ବର୍ସ ଅଛନ୍ତି, ଯେତିକି ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ବି ଥଟ୍ ବି ସେମ୍ ହିଁ ରହୁ।
ଉତ୍ତମ ଭିତ୍ତିଭୂମି, ଶୈକ୍ଷିକ ବାତାବରଣ, ଅଧ୍ୟାପକ, ପାଠ୍ୟକ୍ରମ ସହିତ ଜାତୀୟ ସ୍ତରରେ ସୋଆର ଭଲ ରାଙ୍କିଙ୍ଗ ମଧ୍ୟ ରହିଛି। ତେଣୁ ସୋଆ ଭଳି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ସୁଯୋଗ ପାଇଥିବାରୁ ନବାଗତ ଡାକ୍ତରୀ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।